ଏ ଫଟୋକୁ ଭଲ କରି ଦେଖନ୍ତୁ। ଫଟୋରେ ବଲିଉଡ ଅଭିନେତ୍ରୀ ଅଙ୍କିତା ଲୋଖଣ୍ଡେ ନଜରରେ ଆସୁଛନ୍ତି। ସେ ଏକ ରେଡ୍ ଫ୍ଲୋରେଲ୍ ସାର୍ଟ ଓ ଡେନିମ୍ ସର୍ଟ ପିନ୍ଧିଥିବାର ଦେଖିବାକୁ ମିଳିଛି। ଏବେ ଏ ଫଟୋଟିକୁ ଦେଖନ୍ତୁ। ଭିକିଙ୍କ କୋଳରେ ଅଛନ୍ତି ଅଙ୍କିତା। ଅଙ୍କିତା ଓ ନିଜର ବନ୍ଧୁ ଭିକି ଜୈନ ଗୋଆରେ ଛୁଟି କାଟୁଛନ୍ତି, ଯାହାର କିଛି ଫଟୋ ଅଙ୍କିତା ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଥିଲେ। କିନ୍ତୁ ଏବେ ଭିକିଙ୍କ କୋଳରେ ରହିବା ଫଟୋ ସୋସିଆଲ ମିଡ଼ିଆରେ ଛାଡ଼ିବା ପରେ ତାହା ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଅଙ୍କିତା ଛାଡ଼ିଥିବା ଫଟୋରେ ଭିକିଙ୍କ କୋଳରେ ଅଙ୍କିତା ବସିଥିବାର ଦେଖିବାକୁ ମିଳିଛି। ଏହା ସହିତ ଗୋଆ ବିଚ୍ର ସୁନ୍ଦର ଚିତ୍ର ସାମ୍ନାକୁ ଆସିଛି। ଅଙ୍କିତା ରେଡ୍ ସାର୍ଟ ଓ ସର୍ଟସ୍ ପିନ୍ଧିଥିବା ବେଳେ ଭିକି ଟି ସାର୍ଟ ଓ ସର୍ଟସରେ ନଜର ଆସିଛନ୍ତି। ଏହା ସହିତ ଅଙ୍କିତା ନିଜର ଆଉ କିଛି ଫଟୋ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ଅଙ୍କିତା ନିଜ ପରିବାର ଓ ସାଙ୍ଗଙ୍କ ସହ ନଜରରେ ଆସିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଅଙ୍କିତା ଛାଡ଼ିଥିବା ଫଟୋରେ କ୍ୟାପସନରେ ଦେଇଛନ୍ତି, "ଆମେ ସମସ୍ତେ ଗୋଟିଏ ପରିବାର। ଯଦି କିଏ ଗୋଆ ଆସିବାକୁ ଚାହୁଁଛ, ତେବେ ନିଜର ହାତ ଉଠାଅ।" ଅଙ୍କିତାଙ୍କ ଏହି ରୋମାଣ୍ଟିକ୍ ଫଟୋଟିକୁ 3 ଲକ୍ଷ ଲୋକ ସେୟାର କରିଥିବା ବେଳେ ଫ୍ୟାନ୍ସମାନେ ଭିନ୍ନ ଭିନ୍ନ କମେଣ୍ଟସ୍ ଦେଇଛନ୍ତି। କେବଳ ଏମିତି ଫଟୋ ଅଙ୍କିତାଙ୍କର ପ୍ରଥମ ନୁହେଁ। ନିକଟରେ ନିଜ ଜନ୍ମଦିନ ସେଲିବ୍ରେସନ୍ ଭିଡ଼ିଓ ଅଙ୍କିତା ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଥିଲେ, ଯେଉଁ ଭିଡ଼ିଓଟି ଖୁବ୍ ଟ୍ରଲ୍ ହୋଇଥିଲା। ସୋସିଆଲ ମିଡ଼ିଆରେ ଅନେକ ଫ୍ୟାନ୍ସ ଭିଡ଼ିଓରେ ଲେଖିଥିଲେ, "ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁର ଦୁଃଖକୁ ତୁମେ ଏପରି ସେଲିବ୍ରେସନ୍ କରୁଛ?" ଏହା ସହିତ ସନ୍ଦୀପ ସିଂଙ୍କୁ ପାର୍ଟିକୁ ଡକାଇବାକୁ ନେଇ ମଧ୍ୟ ଅନେକ ଫ୍ୟାନ୍ସ ସମାଲୋଚନା କରିଥିଲେ। ତେବେ ଫ୍ୟାନ୍ସମାନଙ୍କ ପ୍ରଶ୍ନର ଉତ୍ତର ଦେଇ ଅଙ୍କିତା କହିଥିଲେ, "ମୁଁ ଏବଂ ମୋ ହୃଦୟ ଅନେକ ପ୍ରସଙ୍ଗକୁ ନେଇ ଲଢ଼େଇ ଜାରି ରଖିଛୁ, କିନ୍ତୁ ଗୋଟିଏ ପ୍ରସଙ୍ଗ ଉପରେ କେତେବେଳେ ରହିବା ସମ୍ଭବ ନୁହେଁ।" ପୁରୁଷ ବନ୍ଧୁ ଭିକିଙ୍କ ସହ ଅଙ୍କିତାଙ୍କ ସମ୍ପର୍କକୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଛି। ଅତୀତରେ ଭିକିଙ୍କ ସହ ଅଙ୍କିତା ଅନେକ ଥର ଫଟୋ ସେୟାର କରିବା ନଜର ଆସିଥିଲେ। ହେଲେ ଭିକିଙ୍କ କୋଳରେ ରହିବା ଫଟୋ ଛାଡ଼ିବା ପରେ ଚର୍ଚ୍ଚା ଜୋରଦାର ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।